ଚୀନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଏହି ବିମାନରେ ପ୍ରାୟ 133 ଯାତ୍ରୀ ଥିଲେ। ତେବେ କାହାର ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ପାହାଡ଼ରେ ପିଟି ହେବା ପରେ ବିମାନରେ ଲାଗିଯାଇଥିଲା ନିଆଁ। ଫଳରେ ବଡ଼ ଦୁର୍ଘଟଣା ଘଟିଛି। ସୂଚନା ଥାଉ କି, ବିମାନଟି କୁମିଙ୍ଗରୁ ଗୁଆଂଝୋ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଗୁଆଂସି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। MU 5735 ବିମାନ ଦକ୍ଷିଣ ପଶ୍ଚିମ ଚାଇନାର ୟୁନାନ ପ୍ରଦେଶର କୁନମିଙ୍ଗ ସହରର ଚାଙ୍ଗସୁଇ ବିମାନ ବନ୍ଦରରୁ ଦିନ 1:15ରେ ଉଡ଼ାଣ ଭରିଥିଲା। ଏହା ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଗୁଆଙ୍ଗଜୋରେ 3ଟା ସୁଦ୍ଧା ପହଞ୍ଚିବାର ଥିଲା, କିନ୍ତୁ ଏହା ପୂର୍ବରୁ ଦୁର୍ଘଟଣା ଘଟିଯାଇଥିଲା। ନ୍ୟୁଜ୍ ଏଜେନ୍ସି ଜିନହୁଆ ଅନୁଯାୟୀ, ବିମାନଟି ଦୁର୍ଘଟଣାଗ୍ରସ୍ତ ସ୍ଥାନକୁ ଉଦ୍ଧାରକାରୀ ଦଳ ଦ୍ରୁତ ଗତିରେ ଯାଉଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ବିମାନଟି ମାତ୍ର 6.5 ବର୍ଷ ପୁରୁଣା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।